ବାହାରିନରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ବାହାରିନରେ ଏନ୍ଏସ୍ଏଚ୍ କମ୍ପାନୀରେ କାମ କରୁଥିବା ଗଞ୍ଜାମ ଛତ୍ରପୁର ଅଞ୍ଚଳର ପୁରୁଷୋତ୍ତମ ସାହୁଙ୍କର ହୃଦଘାତରେ ଦେହାନ୍ତ ହୋଇଛି। ବାହାରିନରେ ଥିବା ଓଡ଼ିଶା ସମାଜର ସହାୟତାରେ ଏବେ ମୃତଦେହ ଜନ୍ମମାଟିକୁ ଅଣାଯାଉଛି। ବାହାରିନରୁ ଗତକାଲି ରାତିରେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯୋଗେ ପୁରୁଷୋତ୍ତମଙ୍କ ପାର୍ଥିବ ଶରୀର ଦିଲ୍ଲୀ ଆସିଥିଲା। ଆଜି ଦିଲ୍ଲୀରୁ ଏୟାର ଇଣ୍ଡିଆ ବିମାନରେ ବିଶାଖାପାଟଣାକୁ ମୃତଦେହ ପଠାଯାଉଛି ଆଉ ସେଠାରୁ ସଡ଼କ ଯୋଗେ ମୃତଦେହ ଗାଁକୁ ନିଆଯିବ। ଗତ ଶନିବାର ଅପରାହ୍ନରେ ବା ଅପରାହ୍ନ 1:30ରେ ପୁରୁଷୋତ୍ତମଙ୍କୁ ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ବାହାରିନର ସଲମାନିଆ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇବା ପରେ ପରିବାର ଲୋକେ ବାହାରିନରେ ଥିବା ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ଯୋଗାଯୋଗ କରିଥିଲେ। ଓଡ଼ିଶା ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ଓ ତାଙ୍କ ସାଥୀ ମୃତଦେହକୁ ଘରକୁ ଫେରାଇ ଆଣିବାରେ ଉଦ୍ୟମ କରିଛନ୍ତି। ଭାରତର ରାଷ୍ଟ୍ରଦୂତ ଆଉ ପୁରୁଷୋତ୍ତମ କାମ କରୁଥିବା ଏନ୍ଏସ୍ଏଚ୍ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। 3 ଦିନ ପରେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆଉ ପୋଲିସଠାରୁ ଆବଶ୍ୟକ କ୍ଲିୟରାନ୍ସ ମିଳିବା ପରେ ମୃତଦେହ ଗାଁକୁ ପଠାଯାଉଛି। ପୁରୁଷୋତ୍ତମଙ୍କର ଘରେ ତାଙ୍କର ପତ୍ନୀ, ଗୋଟିଏ ପୁଅ ଆଉ ବାପା ମା ଅଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ମୃତଦେହ ବାହାରିନରୁ ଆସୁଥିବାରୁ ଓଡ଼ିଶା ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ପରିବାର ଲୋକେ କୃତଜ୍ଞତା ଦେଇଛନ୍ତି। ଏ ଅବସରରେ ବାହାରିନରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ଏନ୍ଏସ୍ଏଚ୍ କମ୍ପାନୀରେ କାର୍ଯ୍ୟରତ ଓଡ଼ିଆ ଯୁବକ ଶ୍ରୀ ପୁରୁଷୋତ୍ତମ ସାହୁର ହୃଦୟଘାତ ଯୋଗୁଁ ଅସମୟ ମୃତ୍ୟୁ ଘଟିଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ବହୁ ଚେଷ୍ଟା ପରେ ତାଙ୍କ ପାର୍ଥିବ ଶରୀରକୁ ଆଜି ଏୟାର ଇଣ୍ଡିଆ ବିମାନ ଦ୍ୱାରା ଭାୟା ଦିଲ୍ଲୀ ବିଶାଖାପଟ୍ଟନମ ଏୟାରପୋର୍ଟକୁ ପଠାଯାଉଛି। ଆଉ କିନ୍ତୁ ମୁଁ ଏଇ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ପୁଣି ଥରେ ଯେ ଏୟାର ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରକୁ ବିମାନ ସେବା ରଦ୍ଦ କରିଦେଇଛି, ଯାହା ଯୋଗୁଁ ଆମର ଯୋଉ ଓଡ଼ିଆ ପ୍ରବାସୀ ଓଡ଼ିଆ ଭାରତୀୟମାନେ ବିଦେଶରେ ରହିଛନ୍ତି, ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅର୍ଥ ଏବଂ ସମୟର ହାନି ହେଉଛି। ତା ଛଡା ଅନ୍ୟ ଷ୍ଟେଟରୁ ଆମ୍ବୁଲାନ୍ସ ଦ୍ୱାରା ତାଙ୍କ ପାର୍ଥିବ ଶରୀରକୁ ଓଡ଼ିଶାକୁ ଆଣିବାକୁ ପଡୁଛି। ସେଇଥିପାଇଁ ମୋର କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବିନମ୍ର ଅନୁରୋଧ ଯେ ଶୀଘ୍ର ଏ ବିଷୟରେ କିଛି ନିଷ୍ପତ୍ତି ନିଆଯାଉ, ୟା ତ ଏୟାର ଇଣ୍ଡିଆ ବିମାନ ସେବା ଆରମ୍ଭ କରାଯାଉ କିମ୍ବା କୌଣସି ଅଲ୍ଟରନେଟିଭ ଏୟାରଲାଇନ୍ସକୁ ନ୍ୟାସନାଲ କ୍ୟାରିୟରର ଷ୍ଟାଟସ ଦେଇ ଏହି ଅସୁବିଧାକୁ ସଲ୍ଭ କରାଯାଉ।